ଏବେ ଡ୍ରଗ୍ସ କବଜାରେ ଦେଶର ଯୁବପିଢ଼ି। ତେଣୁ ଡ୍ରଗ୍ସ ମୁକ୍ତ ସମାଜ ବା ନିଶା ମୁକ୍ତ ଯୁବକ ଗଠନ କରିବା ପାଇଁ ବାଣୀଧାରା ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସଚେତନତା କରାଯାଉଛି। ତେଣୁ ଅନୁଷ୍ଠାନ ପକ୍ଷରୁ ୱାଡା ବା ୱାର୍ ଏଗେନ୍ଷ୍ଟ ଡ୍ରଗ୍ ଆବ୍ୟୁଜ୍ ନେଇ ପୁରୀ ବଡ଼ଦାଣ୍ଡରେ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନିଶାମୁକ୍ତି ସଚେତନତା ଶୋଭାଯାତ୍ରା କରାଯାଇଛି। ଜଗତସିଂହପୁର, ପାରାଦୀପ, କଟକ, ଭୁବନେଶ୍ୱର ପରେ ଆଜି ପୁରୀରେ ହୋଇଛି ୱାଡା ଶୋଭାଯାତ୍ରା। ତେବେ ଦେଶର ବିକାଶରେ ଯୁବପିଢ଼ିଙ୍କ ପ୍ରମୁଖ ଭୂମିକା ଥିବାବେଳେ ଦେଶରେ ଅନୈତିକ ଡ୍ରଗ୍ସ କାରବାର ଯୁବପିଢ଼ିକୁ କବଳିତ କରି ଦେଶର ମେରୁଦଣ୍ଡକୁ ଦୁର୍ବଳ କରିବାରେ ଲାଗିଛି। ଏହି ଅବସରରେ ୱାଡାର ଭଲ୍ୟୁଣ୍ଟିୟରମାନେ କ୍ରମାଗତ ଭାବରେ ଏହି ଅବୈଧ ଡ୍ରଗ୍ସ କାରବାର ବିରୋଧରେ ସଚେତନତା କରିଆସୁଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରା କରାଯାଇ ଡ୍ରଗ୍ସ ବିରୋଧରେ ସଚେତନତା ଏବଂ ଯୁବପିଢ଼ିଙ୍କ ଭବିଷ୍ୟତର ସୁରକ୍ଷା ସହ ବେଆଇନ ଡ୍ରଗ୍ସ କାରବାର କରୁଥିବା ଅପରାଧୀଙ୍କ ଉପରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହୋଇଛି।
ଚାଲିଛି। ସେ ଅଭିଯାନରେ ଆମେ ୱାଦା ପରିବାର ତରଫରୁ ୱାର୍ ଏଗେନ୍ଷ୍ଟ ଡ୍ରଗ୍ ମୁଭମେଣ୍ଟ ଆମେ ଗୋଟେ 2022 ମସିହାରୁ ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ଆଜିଠୁ ଆମେ ଗତ 5 ଦିନ ହେଲା ଆମେ ଆସିଲୁଣୁ ଓଡ଼ିଶାର ଜଗତସିଂହପୁର, ପାରାଦୀପ, ଜଗତସିଂହପୁର, କଟକ, ଭୁବନେଶ୍ୱର ଦେଇ ଆମେ କୋଣାର୍କ ଆଉ ପୁରୀରେ ପହଞ୍ଚିଛୁ। କାଲି ଆମେ ପୁରୀରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରଖିଛୁ। ଲୋକମାନଙ୍କୁ ସଚେତନ କରାଉଛୁ ଯେ ନିଶା ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ଆଉ ଡ୍ରଗ୍ସଟା କେମିତି ଗୋଟେ ଅବୈଧ ନିଶା, ଏଇଟା କେମିତି ଆମ ଦେଶରେ ଆସିକିରି ଡ୍ରଗ୍ସ ଯାହା ଚାଲିଛି, ସେ ବିଷୟରେ ଆମେ ଲୋକମାନଙ୍କୁ ଇନଭଲ୍ଭ କରୁଛୁ, କମ୍ୟୁନିଟି ଇନଭଲଭମେଣ୍ଟ କରାଉଛୁ ଯେ ଏଇଟାକୁ କେତେ ଆୱାରନେସ୍ କରିକିରି ଆମେ ଯୁବପିଢ଼ିକି ଦେଶର ଭବିଷ୍ୟତକୁ କେମିତି ରକ୍ଷା କରିପାରିବା। ଏଇ ଅଭିଯାନରେ ଆମର ଗୋଟେ ମାରାଥନ କ୍ୟାମ୍ପେନ୍ ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.